ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ବିଚିତ୍ର ବିହଙ୍ଗ। ପରିବେଷଣ ପରଶୁରାମ ବେହେରା। ନଗରୀଠାରୁ କିଛି ଦୂରରେ ଥିଲା ଅଗନାଗନି ବନସ୍ତ। ପଥିକମାନଙ୍କୁ ସେଇ ବଣ ଭିତର ଦେଇ ଦୂରଦୂରାନ୍ତକୁ ଯାତାୟାତ କରିବାକୁ ପଡ଼ୁଥାଏ। ନଗରୀକୁ ଫେରିଆସି ସେମାନେ ଗପନ୍ତି ଗୋଟେ ଅଜବ ପକ୍ଷୀର କଥା। ସେ ରହିଥାଏ ବଣର ସବୁଠୁ ଗହନ ଅଞ୍ଚଳରେ, ଗୋଟିଏ ହ୍ରଦ କୂଳବର୍ତ୍ତୀ ଗଛରେ। ଏଡ଼େ ସୁନ୍ଦର ପକ୍ଷୀ ଆଉ କେହି କୋଉଠି ଦେଖିନଥାନ୍ତି। ପଥିକଟିଏ ତା ଉପରୁ ଆଖି ଫେରେଇ ନେଇପାରେନି। ପୁଣି ସେ ପକ୍ଷୀର ଗୀତ ଏତେ ମଧୁର ଯେ ସେ ଚୁପ୍ ନ ହେବା ପର୍ଯ୍ୟନ୍ତ କାହାରି ପାଦ ଚଳେନି। କିନ୍ତୁ ତାକୁ ଯିଏ ଧରିବାକୁ ଚେଷ୍ଟା କରେ, ସେ ଆଖି ପଲକରେ ପଥର ମୂର୍ତ୍ତି ପାଲଟିଯାଏ। ସେଇ ନଗରୀର ରାଜାଙ୍କର ଏକମାତ୍ର ସନ୍ତାନ, ସେ ପୁଣି ଗୋଟିଏ କନ୍ୟା। ତାର ଏକା ଜିଦ୍, ସେ ପକ୍ଷୀଟିକୁ ସେ ପୋଷିବ ଆଉ ସବୁଦିନ ତା ଗୀତ ଶୁଣିବ। ରାଜା ଅଲିଅଳି ଝିଅର ମନ ରଖିବାକୁ ଘୋଷଣା କଲେ, ସେ ପକ୍ଷୀକୁ ଯିଏ ଧରିକି ଆଣିକି ଦବ, ସେ ରାଜାଙ୍କ ରତ୍ନଭଣ୍ଡାରରୁ ଯାହା ମନ ଇଚ୍ଛା ନେଇଯିବ। ପକ୍ଷୀଟି ପୋଷା ମାନିବାକୁ ମନ ନ କଲେ ତାକୁ ପୁଣି ଛାଡ଼ି ଦିଆଯିବ। କିନ୍ତୁ ରାଜକନ୍ୟା ତାକୁ ନ ଭେଟିଲେ ସେ କେବେ ବାହା ହେବେନି ବୋଲି ଜିଦି ଧରି ବସିଲେ। ରାଜକନ୍ୟା ବାହା ହେବା ତ ନିହାତି ଜରୁରୀ, ନହେଲେ ରାଜବଂଶ ଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କେହି କେହି ସାହସୀ ଯୁବକ ବଣ ଭିତରେ ପଶିଲେ, କିନ୍ତୁ କେହି ଫେରିଲେନି। କାରଣ ସେମାନେ ପକ୍ଷୀକୁ ଧରିବାକୁ ଯାଇ ପଥର ହେଇଯାଇଛନ୍ତି। ବର୍ଷେ ଅପେକ୍ଷା କରି ରାଜା ପୁଣି ଘୋଷଣା କଲେ, ଯିଏ ସେ ପକ୍ଷୀକୁ ଧରି ଆଣିପାରିବ ସେ ରାଜକନ୍ୟାଙ୍କୁ ବାହା ହେବ, ଅର୍ଥାତ୍ ରାଜାଙ୍କ ଅନ୍ତେ ସିଂହାସନରେ ସେ ହିଁ ବସିବ। ରାଜଧାନୀରେ ଥିଲେ ତିନି ଜଣ ତରୁଣ ବନ୍ଧୁ। ପ୍ରଥମ ବ୍ୟକ୍ତି ଜଣକ କାହାକୁ କିଛି ନ କହି ଜାଲ ଫାଶ ନେଇ ପକ୍ଷୀକୁ ଧରିବାକୁ ଗଲା। ଦିନ ପରେ ଦିନ ବିତିଗଲା, ହେଲେ ସେ ଆଉ ଫେରିଲାନି। ଦ୍ୱିତୀୟ ଯୁବକ ସନ୍ଦେହ କଲା ଯେ ସେ ନିଶ୍ଚୟ ପଥର ପାଲଟି ଯାଇଥିବ। ତାପରେ ସେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ବାହାରିଲା, କିନ୍ତୁ ସେ ବି ଫେରିଲାନି। ତୃତୀୟ ତରୁଣ ଜଣକ ବଡ଼ ବ୍ୟଥା ପାଇଲା। ପକ୍ଷୀଟିକୁ ଧରି ରାଜକନ୍ୟାକୁ ବାହା ହେବାର ନିଶା ତାର ନଥିଲା, କିନ୍ତୁ ତାର ବନ୍ଧୁ ଦି ଜଣକୁ ପାଷାଣ ଦଶାରୁ ମୁକୁଳେଇବା ପାଇଁ ସେ କେମିତି ଚେଷ୍ଟା ନ କରିବ? ତେଣୁ ସେ ବଣ ଭିତରେ ପଶି ହ୍ରଦ କୂଳରେ ପକ୍ଷୀକୁ ଠାବ କଲା। ଗଛ ତଳେ ତାର ଦୁଇ ବନ୍ଧୁ ପଥର ପାଲଟି ଯାଇଥିବାର ସେ ଦେଖିଲା। ପକ୍ଷୀର ଗୀତରେ ସେ ଏଡ଼େ ମୁଗ୍ଧ ହେଇଗଲା ଯେ ପକ୍ଷୀ ଗୀତ ଶେଷ କରିବା ମାତ୍ରେ ସେ ନିଜ ଅଜାଣତରେ ଗୀତ ବୋଲିବାକୁ ଲାଗିଲା। ଚମତ୍କାର ହେଲା ତାର ସେ ଗୀତ। ପକ୍ଷୀଟି ତା ପାଖକୁ ଉଡ଼ି ଆସି ଗୋଟିଏ ଛୋଟ ଗଛ ଉପରେ ବସି ଗୀତ ଶୁଣିଲା। ଯୁବକ ଜଣକ ଗୀତ ବନ୍ଦ କରିବା ମାତ୍ରେ ପକ୍ଷୀ କହିଲା, ବାଃ, ଅତି ସୁନ୍ଦର। ତରୁଣ କହିଲା, ହେ ଅପୂର୍ବ ପକ୍ଷୀ, ମୁଁ କେବେ ହୁଏତ ଶିଶୁ ଥିଲାବେଳେ ଗୀତ ଗାଉଥିଲି, କିନ୍ତୁ ମୋତେ ଗୀତ ଗାଇ ଆସେ ବୋଲି ମୁଁ ଜାଣିନଥିଲି। ତମ ସଙ୍ଗୀତ ହିଁ ମୋ କଣ୍ଠକୁ ଜୀବନ ଦେଲା। ଏଥିରେ ମୋର କିଛି ବି ବାହାଦୁରୀ ନାହିଁ। ପକ୍ଷୀ ପଚାରିଲା, ଶୁଣ ଯୁବକ, ମୋତେ କେହି କେବେ ଗୀତ ଶୁଣେଇ ନଥିଲେ। ସମସ୍ତେ ମୋ ଗୀତ ଶୁଣନ୍ତି ଆଉ ମୋତେ ଧରି ନେବା ପାଇଁ ଚେଷ୍ଟା କରନ୍ତି। ତମ ଉପରେ ମୁଁ ବହୁତ ଖୁସି। ତମେ କ'ଣ ଚାହୁଁଛ କୁହ। ତରୁଣ କହିଲା, ମୁଁ ଦେଖୁଛି ମୋ ଦୁଇ ବନ୍ଧୁ ପଥର ପାଲଟି ଯାଇଛନ୍ତି। ଆହୁରି କେତୋଟି ପଥର ମୂର୍ତ୍ତି ମଧ୍ୟ ଦେଖୁଛି। ସେମାନେ ହିଁ ସେଇ ଗୋଟିଏ କାରଣରୁ ଏଇ ଦଶା ଭୋଗିଛନ୍ତି ବୋଲି ମୋର ମନ ହେଉଛି। ତମେ ସେମାନଙ୍କୁ ସେମାନଙ୍କର ପୂର୍ବ ଅବସ୍ଥା ଫେରେଇ ଦିଅ। ବେଶ୍, ତାହା ହିଁ ହେବ। ଏତିକି କହି ପକ୍ଷୀଟି ସେଇ ପଥର ମୂର୍ତ୍ତି ଉପରେ ତିନିଥର ଚକର ମାରିବା ମାତ୍ରେ ସେମାନେ ଜୀବନ ଫେରି ପାଇଲେ। ଯୁବକ ଜଣକ ତାର ଦୁଇ ବନ୍ଧୁକୁ ସବୁ କଥା କହିଲା। ଅନ୍ୟମାନେ ବି ଶୁଣିଲେ। ଯୁବକଙ୍କୁ ଅଶେଷ ଧନ୍ୟବାଦ ଦେଇ ସେମାନେ ବିଦାୟ ନେଲେ। ଯୁବକ ସହିତ ରହିଲେ ଖାଲି ତାର ଦୁଇ ବନ୍ଧୁ। ପକ୍ଷୀ ପଚାରିଲା, ଯୁବକ, ମୁଁ ଦେଖୁଛି ତମେ ବହୁତ ମହାନ। ତମ ମହାନତା ପାଇଁ ମୁଁ ତମକୁ କ'ଣ ଦେବି? ଯୁବକ କହିଲା, ହେ ଅପୂର୍ବ ବିଚିତ୍ର ଦେବପକ୍ଷୀ, ଥରେ ତମେ ମୋ ସହିତ ରାଜନଗରକୁ ଆସନ୍ତ। ରାଜକନ୍ୟାଙ୍କର ଭାରି ଇଚ୍ଛା ସେ ତମକୁ ଟିକେ ଦେଖିବେ, ତମଠାରୁ ସେ ଗୀତ ଶୁଣିବେ। ପକ୍ଷୀଟି ଚିନ୍ତା ପ୍ରକଟ କରି କହିଲା, ହଁ, ମୁଁ ତମ ସହିତ ରାଜନଗରକୁ ଯାଆନ୍ତି ଯେ, ହେଲେ ମୋତେ ଯିଏ ପାରିବ ସେ ଧରି ନେଇଯିବ। କେହି ତୀର ବିନ୍ଧିବା ବି ଅସମ୍ଭବ ନୁହଁ। ପଥର ପାଲଟି ଯାଇଥିବା ଲୋକମାନଙ୍କ ଭିତରୁ ଜଣେ ସୁନା ପଞ୍ଜୁରୀ ଆଣି ସେଇଠି ଛାଡ଼ି ଯାଇଥିଲା। ତରୁଣ କହିଲା, ତମେ ଏ ପଞ୍ଜୁରୀରେ ପଶିଯାଅ। ମୁଁ ଏ ପଞ୍ଜୁରୀକୁ କେବେ ବି ହାତଛଡ଼ା କରିବିନି। ମୋ ଦୁଇ ବନ୍ଧୁ ମଧ୍ୟ ଆମ ସହିତ ପ୍ରହରୀ ଭଳି ଜଗି ରହିଥିବେ। ତମ ଉପରେ କିଛି ବି ବିପଦ ପଡ଼ିବନି। ପକ୍ଷୀଟି କହିଲା, ତାହା ହିଁ ହଉ। ଏତିକି କହି ପକ୍ଷୀଟି ପଞ୍ଜୁରୀ ଭିତରେ ପଶିଗଲା। ଏବେ ତାର ଦୁଇ ବନ୍ଧୁ କିଛି ଫଳ ତୋଳିବାକୁ ଯାଇଥିବା ବେଳେ ସେ ଯୁବକଙ୍କୁ କହିଲା, ମୋ ବାଁ ଗୋଡ଼ରେ ଯେଉଁ ସୁନା ମୁଦିଟି ଅଛି ତାକୁ ବାହାର କରି ନେଇ ନିଜ ଆଙ୍ଗୁଳିରେ ପିନ୍ଧି ନିଅ। ଦରକାର ବେଳେ ସେ ବହୁତ କାମରେ ଆସିବ। ଯୁବକ ତାହା ହିଁ କଲା। ପଞ୍ଜୁରୀ ଧରି ତିନି ବନ୍ଧୁ ବାହାରି ଯିବା ବେଳକୁ ରାତି ହେଇଗଲାଣି। ବଣ ପାଖରେ ଗୋଟେ ମନ୍ଦିର ଥିଲା। ସେଇଠି ତିନି ଜଣ ବିଶ୍ରାମ ନେଲେ। ଯୁବକର ଦୁଇ ବନ୍ଧୁ ତାକୁ କହିଲେ, ତମେ ପ୍ରଥମେ ନିଦରେ ଶୋଇଯାଅ, ଆମେ ଏ ପକ୍ଷୀକୁ ଜଗିଛୁ। ମଝିରାତି ବେଳକୁ ତମକୁ ନିଦରୁ ଉଠେଇ ଆମେ ଶୋଇବୁ, ଆଉ ତମେ ଆମକୁ ଜଗିବ। ଯୁବକ ରାଜି ହେଇଗଲା। ଯୁବକକୁ ନିଦ ହେଇଯିବା ପରେ ଅନ୍ୟ ଦୁଇ ଜଣ ନିଜ ନିଜ ଭିତରେ କଥାବାର୍ତ୍ତା ହେଇ ହଠାତ୍ ତା ମୁହଁରେ ପୁଳାଏ କନା ଭର୍ତ୍ତି କରି ତା ହାତ ଗୋଡ଼ ବାନ୍ଧି ଅଦୂରରେ ଥିବା ଗୋଟେ କୂଅ ଭିତରକୁ ପକେଇଦେଲେ। ଆଉ ପଞ୍ଜୁରୀକୁ ଧରି ରାତାରାତି ରାଜନଗର ଅଭିମୁଖେ ଚାଲିଲେ। ଅଣନିଶ୍ୱାସୀ ଏଇ ଯୁବକ ଅଚେତ ହେଇଯାଇଥିଲା। ଚେତା ଫେରିବା ବେଳକୁ ସକାଳ ହେଇଗଲାଣି। ସେ ଯେଉଁ କୂଅରେ ପଡ଼ିଥିଲା, ସେ କୂଅରେ କିନ୍ତୁ ପାଣି ନଥିଲା। ସେ ପଡ଼ିଯାଇଥିଲା ଶୁଖିଲା ବାଲି ଉପରେ। କିନ୍ତୁ ଇଏ କ'ଣ? ତା ପାଖରେ ବସିଥାଏ ଗୋଟେ ଭୀଷଣକାୟ ରାକ୍ଷସ। ଯୁବକ ପଚାରିଲା, ତମେ କିଏ? ରାକ୍ଷସ କହିଲା, ତମକୁ ସେ ପକ୍ଷୀଟି ଯେଉଁ ମୁଦି ଦେଇଥିଲା, ମୁଁ ତାରି ଭିତରେ ଥିଲି। ତମେ ତଳକୁ ପଡ଼ିବା ବେଳେ ମୁଦିଟି ପଥର ଦେହରେ ଘଷି ହେଇଯିବାରୁ ମୁଁ ବାହାରି ଆସି ତମରି ଆଦେଶକୁ ଅପେକ୍ଷା କରିଛି। ଯୁବକ କହିଲା, ଧନ୍ୟବାଦ। ତମେ ଗୋଟେ ଘୋଡ଼ା ହେଇ ମୋତେ ରାଜନଗରକୁ ନେଇଯାଇପାରିବ? ହଁ, ମୁଁ ପାରିବି, ନିଶ୍ଚୟ ପାରିବି। ଏତିକି କହି ସେ ରାକ୍ଷସ ଗୋଟିଏ ଘୋଡ଼ା ରୂପ ହେଲା। ଆଉ ସେଇ ଘୋଡ଼ାଟି ଯୁବକକୁ ପିଠିରେ ବସେଇ କ୍ଷିପ୍ର ଗତିରେ ରାଜନଗରରେ ପହଞ୍ଚିଲା। ସେତେବେଳେ ସେଠାରେ ଜଟିଳ ଅବସ୍ଥା। ରାଜକନ୍ୟାଙ୍କ ପାଖରେ ପହଞ୍ଚିଛି। ପକ୍ଷୀକୁ ପାଇ ତାଙ୍କ ଆନନ୍ଦର ସୀମା ନାହିଁ। ଏବେ ଦୁଇ ତରୁଣଙ୍କ ଭିତରେ କଳି। ପ୍ରଥମ ଜଣକ କହୁଛି, ମୁଁ ପକ୍ଷୀକୁ ଆଣିଛି। ଦ୍ୱିତୀୟ ଜଣକ ବି ଠିକ୍ ସେଇ କଥା କହୁଛି। ଏବେ ଯୁବକ ସିଧା ରାଜାଙ୍କ ପାଖକୁ ଯାଇ କହିଲା, ମହାରାଜ, ଆପଣ ପକ୍ଷୀକୁ ପଚାରୁନାହାନ୍ତି, ପ୍ରକୃତରେ ତାକୁ ଆଣିଛି କିଏ? ବାଃ, ତମେ ଠିକ୍ କଥା ମନେ ପକାଇଦେଲ ଯୁବକ, ରାଜା ହାତତାଳି ଦେଇ କହିଲେ। ଆଉ ରାଜକନ୍ୟାଙ୍କ ଅନ୍ତପୁରରୁ ପକ୍ଷୀକୁ ଅଣେଇଲେ। ରାଜା ପକ୍ଷୀକୁ ପଚାରିଲେ, ଆରେ ପକ୍ଷୀ, ତମେ ଏଠିକି ଆସିଲ କେମିତି? ତମକୁ ଆଣିଲା କିଏ? ପକ୍ଷୀଟି ଉତ୍ତର ଦେଲା, ମୋତେ ଆପଣ ଆଗେ ପଞ୍ଜୁରୀରୁ ବାହାର କରନ୍ତୁ। ମୁଁ ଯାହା କାନ୍ଧରେ ବସିବି ତାରି ଅନୁରୋଧରେ ମୁଁ ଏଠିକି ଆସିଛି ବୋଲି କହିବି। ପଞ୍ଜୁରୀ ଖୋଲିଦେଲା ମାତ୍ରେ ପକ୍ଷୀଟି ବାହାରି ଆସି ଯୁବକ କାନ୍ଧରେ ବସିଗଲା। ସେତେବେଳକୁ ତାର ଦୁଇ ପ୍ରତାରକ ବନ୍ଧୁ ସେଇଠୁ ପଳେଇ ଯିବାକୁ ଉଦ୍ୟମ କରୁଥାନ୍ତି। ରାଜାଙ୍କ ଆଦେଶରେ ଦୁଇ ଜଣ ବନ୍ଧା ହେଲେ। ରାଜା ଆଦେଶ ଦେଲେ, ଏ ଦୁଇ ଜଣ ବିଶ୍ୱାସଘାତକଙ୍କୁ ତୁରନ୍ତ ବଦ୍ଧଭୂମିକୁ ନେଇଯାଅ। ଏମାନଙ୍କୁ କେମିତି ମୃତ୍ୟୁଦଣ୍ଡ ଦିଆଯିବ କାଲି ଆମେ ଘୋଷଣା କରିବୁ। ଏ କଥା ଶୁଣି ଯୁବକ ଜଣକ ହାତ ଯୋଡ଼ି ଜଣେଇଲା, ମୋତେ କ୍ଷମା କରନ୍ତୁ ମଣିମା, ଏ ଦୁଇ ଜଣଙ୍କୁ ଆଣିବା ପାଇଁ ମୁଁ ବଣକୁ ଯାଇଥିଲି ବୋଲି ସିନା ରାଜକନ୍ୟାଙ୍କ ଇଚ୍ଛା ପୂରଣ କରିପାରିଲି। ଏଣୁ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ରାଜା କହିଲେ, ଉତ୍ତମ, ରାଜକନ୍ୟାଙ୍କ ଇଚ୍ଛା ପୂରଣ କରି ତମେ ଭଲ କଲ। ବର୍ତ୍ତମାନ ତମେ ଆମ ଇଚ୍ଛା ପୂରଣ କରିବ। ତମେ ଆଗେ ରାଜକନ୍ୟାଙ୍କୁ ବିବାହ କର, ତାପରେ ଆମର ଭାବି ଉତ୍ତରାଧିକାରୀ ଭାବେ ତମେ ଏ ଦୁଇ ପାଷାଣ୍ଡଙ୍କର ପ୍ରାଣଦଣ୍ଡ ଆଦେଶକୁ ପ୍ରତ୍ୟାହାର କରିନେଇପାରିବ। ତାହା ହିଁ ହେଲା। ରାଜକନ୍ୟା ଆଉ ଯୁବକଙ୍କର ଧୁମଧାମରେ ବାହାଘର ହେଲା। ବାହାଘର ପରେ ସ୍ୱୟଂ ଯୁବକ ଆଉ ରାଜକନ୍ୟା ପକ୍ଷୀକୁ ନେଇଯାଇ ଅରଣ୍ୟ ଭିତରେ ଛାଡ଼ିଦେଲେ। ମଝିରେ ମଝିରେ ବଣକୁ ଯାଇ ତା ଗୀତ ଶୁଣନ୍ତି। ତା ଗୀତର ପ୍ରଭାବରେ ଦୁହେଁ ମଧ୍ୟ ଗୀତ ଗାଆନ୍ତି। ସେ ରାଜଜାମାତା ଯୁବକଙ୍କ ଦୟାରେ ସେ ବିଶ୍ୱାସଘାତକ ଦୁଇ ବନ୍ଧୁ ପ୍ରାଣଦଣ୍ଡରୁ ରକ୍ଷା ପାଇଲେ। କିନ୍ତୁ ଲୋକମାନେ ସେ ଦୁଇ ଜଣଙ୍କୁ ଏମିତି ଅବିଶ୍ୱାସୀ ଆଉ ଥଟ୍ଟା କଲେ ଯେ ସେ ଦୁଇ ଜଣ ରାଜ୍ୟ ଛାଡ଼ି ପଳେଇଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା କନ୍ଧମାଳ ଅଞ୍ଚଳର ଗୋଟେ ଲୋକକଥା, ବାଘ କେମିତି ମାଉଁସ ଖିଆ ଶିଖିଲା। ପରିବେଷଣ ପରଶୁରାମ ବେହେରା। କନ୍ଧମାଳ ଅଞ୍ଚଳରେ ଜଣେ ରାଜା ରାଜୁତି କରୁଥିଲେ। ସେ ସମସ୍ତଙ୍କ ନିକଟରେ ପାତ୍ର ରାଜା ନାମରେ ବେଶ ପରିଚିତ ଥିଲେ।
ପ୍ରଜାମାନେ ତାଙ୍କୁ ଦେବତା ଭଳି ସମ୍ମାନ ଦେଖାଉଥିଲେ। ଏକଥା ଶୁଣାଯାଏ ଯେ ପାତ୍ର ରାଜାଙ୍କ ସମୟରେ କେବଳ ମଣିଷ କାହିଁକି, ଜଙ୍ଗଲର ପଶୁପକ୍ଷୀମାନେ ମଧ୍ୟ ସୁଖରେ ରହୁଥିଲେ। ସମସ୍ତେ ସମସ୍ତଙ୍କର ବନ୍ଧୁ ଭଳି ଚଳୁଥିଲେ। ଏପରିକି ବାଘ, ଭାଲୁ, ସିଂହ ଆଦି ପଶୁମାନେ ମଧ୍ୟ ମାଂସ ଖାଉନଥିଲେ। ସମସ୍ତେ ଶାକାହାରୀ ଥିଲେ। ଗଛର ଫଳମୂଳ, ଡାଳପତ୍ର ଖାଇ ସେମାନେ ଜୀବନ ବିତାଉଥିଲେ। ରାଜାଙ୍କର ବହୁ ଗାଈଗୋରୁ। ସେ ସମସ୍ତଙ୍କୁ ଚରେଇବାର ଦାୟିତ୍ୱ ଦିଆଯାଇଥିଲା ଗୋଟିଏ ମସ୍ତ ବଡ଼ ମହାବଳ ବାଘକୁ। ବାଘଟି ନିତିଦିନ ଗାଈଗୋରୁଙ୍କୁ ଜଙ୍ଗଲକୁ ଚରେଇବାକୁ ନିଏ। ସେମାନଙ୍କୁ ସେ ପେଟ ଭରି ଜଙ୍ଗଲୀ ଘାସ ଆଉ କଅଁଳିଆ ପତ୍ର ଖୁଆଇ ସନ୍ଧ୍ୟା ପୂର୍ବରୁ ନେଇ ଆସେ ରାଜଉଆସ ପାଖରେ ଥିବା ଗୁହାଳ ଘରକୁ। ବାଘର ଯତ୍ନରେ ଦିନକୁ ଦିନ ଗାଈଗୋରୁଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥାନ୍ତି। ରାଜା ବି ବାଘକୁ ଭାରି ଆଦର କରୁଥାନ୍ତି। ସେ ତା ପାଇଁ ଗୁହାଳ ପାଖରେ ଗୋଟିଏ ଘର ତୋଳି ଦେଇଥାନ୍ତି। ସେଇଠି ସେ ବିଶ୍ରାମ ନିଏ। ରାଜା ବେଳେବେଳେ ନିଜ ହାତରେ କ୍ଷୀର ଆଣି ବାଘକୁ ପିଇବାକୁ ଦିଅନ୍ତି। ସେ ତା ପିଠିକୁ ଆଉଁସି ପକାନ୍ତି। ଦିନକର କଥା, ବାଘଟିର ଆଖି ପଡ଼ିଲା ଗୋଟିଏ ବିରାଡ଼ି ଉପରେ। ବିରାଡ଼ି ଗୁହାଳର ଗୋଟିଏ କୋଣରେ ରହି କୁଟୁରୁ କୁଟୁରୁ ଶବ୍ଦ କରୁଥାଏ। ବାଘଟି ତାକୁ ପଚାରିଲା, ଆରେ ପୁଷି, ସେଇ ଅନ୍ଧାରିଆ ଜାଗାଟାରେ ବସି କ'ଣ କୁଟୁରୁ କୁଟୁରୁ କରୁଛୁ? ବିରାଡ଼ି ତୁନି ହୋଇ ରହିଲା, କିଛି କହିଲା ନାହିଁ। ବାଘଟି ତା ପାଖକୁ ଯାଇ ଦେଖିଲା, ବିରାଡ଼ିଟି ଗୋଟିଏ ମୂଷାକୁ କୁଟୁରୁ କୁଟୁରୁ ଚୋବାଉଛି। ବାଘ କହିଲା, ଓ ଏଇ କଥା, ମୂଷା ଖାଉଛୁ, ତୋତେ ଭଲ ଲାଗୁଛି? ବିରାଡ଼ି କହିଲା, ମାମୁଁ, ଟିକିଏ ପାଟିରେ ପକାଅ, ତାପରେ କହିବ। ବାଘ ବିରାଡ଼ିର ବଳିଥିବା ମୂଷା ମାଉଁସରୁ ଟିକିଏ ପାଟିରେ ପକାଇଲା। ତାକୁ ଭାରି ସୁଆଦିଆ ଲାଗିଲା। ସେ କହିଲା, ଆରେ ପୁଷି, ଭାରି ତ ଭଲ ଲାଗୁଛି, ହେଲେ ମୋର ଏତେ ବଡ଼ ପେଟ ପାଇଁ ମୂଷା ମାଉଁସ ଚଟୁଣି ଭଳି, ଆଉ ଗୋଟିଏ ମାରି ଆଣନ୍ତୁ ନାହିଁ। ବିରାଡ଼ି କହିଲା, ମାମୁଁ, ତୁମର ହାଣ୍ଡି ଭଳି ପେଟକୁ ମୂଷା ମାଂସ କେତେ ବା ହବ? ମୂଷାଠାରୁ ତ ଆହୁରି ସୁଆଦିଆ ମାଉଁସ ତୁମେ ପାଇବ। ନିତିଦିନ ତୁମେ କେତେ ଯେ ଗାଈ ଚରେଇବାକୁ ନେଉଛ, ସେଥିରୁ ଗୋଟିକୁ ଆହାର କର, ଦେଖିବ ମୂଷା ମାଉଁସର ସୁଆଦ ତା ଆଗରେ କିଛି ନୁହଁ। ବିରାଡ଼ିର କଥା ଶୁଣି ବାଘ ତୁନି ହେଲା। ତା ପରଦିନ ସେ ଗାଈମାନଙ୍କୁ ନେଇ ଜଙ୍ଗଲକୁ ଗଲା। ସୁବିଧା ଦେଖି ଗୋଟିଏ ଡଉଲ ଡାଉଲ ଗାଈକୁ ଭିଣି ଆଣି ତା ତଣ୍ଟିରୁ ରକତ ଚଁ ଚଁ କରି ପିଇଲା। ତାପରେ ଦିନ ତମାମ ମାଉଁସ ଖାଇ ଭାରି ଖୁସିଟିଏ ହେଲା। ଏଥର ଗାଈ ମାଉଁସ ମୁହଁରେ ଲାଗିବାରୁ ସେ ଆଉ ତାର ସୁଆଦ ଛାଡ଼ି ପାରିଲା ନାହିଁ। ନିତିଦିନ ଗାଈ ଚରିବାକୁ ନେଇ ସେ ଗାଈ ଭିତରୁ ଗୋଟିକୁ ମାରି ଖାଇଲା। କିଛି ଦିନ ଗଲା। ରାଜା ଲକ୍ଷ୍ୟ କଲେ ଦିନକୁ ଦିନ ଗାଈ ସଂଖ୍ୟା କମିବାକୁ ଲାଗୁଛି। କଥା କ'ଣ ସେ କିଛି ବୁଝିପାରିଲେ ନାହିଁ। କାହିଁକି କେଜାଣି ବାଘ ଉପରେ ତାଙ୍କର ସନ୍ଦେହ ହେଲା। ଦିନେ କାହାକୁ କିଛି ନ କହି ରାଜା ବଡ଼ି ଭୋରୁ ଜଙ୍ଗଲକୁ ଚାଲିଗଲେ। ଯେଉଁଠାରେ ବାଘ ଗାଈକୁ ଚରିବାକୁ ଛାଡ଼ିଦିଏ, ସେ ପାଖରେ ଥିବା ଗୋଟିଏ ଝଙ୍କାଳିଆ ଗଛ ଉପରେ ଚଢ଼ି ରାଜା ଏଣେ ତେଣେ ଅନାଇ ରହିଲେ। ନାଲି ଟୁକୁଟୁକୁ ସୂରୁଜ ଉଇଁବା ସଙ୍ଗେ ସଙ୍ଗେ ବାଘ ଗାଈମାନଙ୍କୁ ନେଇ ସେ ପାଖକୁ ଆସିଲା। ସେ ଗାଈମାନଙ୍କୁ ଚରିବାକୁ ଛାଡ଼ିଦେଲା। ସେମାନେ ଏଣେ ତେଣେ ଚରିବା ବେଳେ ମୋଟା ଡଉଲ ଡାଉଲ ଗାଈ ଦେଖି ବାଘ ତା ଉପରକୁ ଝାମ୍ପ ମାରିଲା। ଗାଈଟି ରଡ଼ି ଛାଡ଼ିଲା। ବାଘଟି ଅତି ନିର୍ଦ୍ଦୟ ଭାବେ ତା ବେକ ଫୁଟାଇ ରକତତକ ଚଁ ଚଁ ପିଇବାକୁ ଲାଗିଲା। ଏଥର ରାଜାଙ୍କୁ ଆଉ କୌଣସି କଥା ଅଛପା ରହିଲା ନାହିଁ। ସେ ଗଛ ଉପରୁ ରହି ପାଟି କଲେ। ତାଙ୍କ ପାଟି ଶୁଣି ବାଘଟି ତରିକିଗଲା। ରାଜା ଗଛରୁ ତଳକୁ ଓହ୍ଲାଇବା ଭିତରେ ବାଘ ଧାଇଁ ପଳେଇଲା ଆହୁରି ଘନ ଜଙ୍ଗଲ ଭିତରକୁ। ରାଜା ଭାରି ଦୁଃଖ କଲେ। ସେ ଗାଈ ଗୋରୁଙ୍କୁ ଖେଦି ଆଣିଲେ ରାଜଉଆସ ପାଖରେ ଥିବା ଗୁହାଳ ନିକଟକୁ। ସେହି ଦିନଠାରୁ ଗାଈ ଗୋରୁଙ୍କୁ ଚରେଇବା ଦାୟିତ୍ୱ ମଣିଷମାନଙ୍କୁ ଦିଆଗଲା। ଏଣେ କିନ୍ତୁ ବାଘ ମାଉଁସ ଖାଇବାର ସୁଆଦ ଭୁଲି ପାରିଲା ନାହିଁ। ସେ ଘାସପତ୍ର ଖାଇବା ଛାଡ଼ି ମଝିରେ ମଝିରେ ଲୁଚି ଛପି ଗାଈ ଗୋରୁ ଆଉ ଅନ୍ୟାନ୍ୟ ପ୍ରାଣୀକୁ ମାରି ଖାଇଲା। ତା ଦେଖାଦେଖି ଜଙ୍ଗଲରେ ଆଉ ସବୁ ବାଘ ମଧ୍ୟ ଡାଳପତ୍ର ଖାଇବା ଛାଡ଼ିଦେଲେ। ମାଂସ ହେଲା ସେମାନଙ୍କର ସବୁଦିନିଆ ଆହାର। ସେଇଦିନଠାରୁ ବାଘ ମାଉଁସ ଖିଆ ଶିଖିଲା।